ଭଗବତ ପ୍ରେମରେ ବିଭୋର। ଜଗନ୍ନାଥ ପ୍ରେମ ହିଁ ଶାଶ୍ୱତ ପ୍ରେମ। ପୁରୀରେ ଏଭଳି ବାର୍ତ୍ତା ଦେଇଛନ୍ତି ବିଦେଶୀ ଇସ୍କନ ଭକ୍ତ।
ପ୍ରେମ ଚିରନ୍ତନ ଓ ଶାଶ୍ୱତ। ଭଗବତ ପ୍ରେମ ହିଁ ପ୍ରକୃତ ପ୍ରେମ, ଆଉ ଏହାର ପ୍ରତୀକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆଜିର ଯୁବପିଢ଼ି ଭାଲେଣ୍ଟାଇନ୍ ଡେ ପାଳନ ନାଁରେ ଭୋଗବାଦୀ ପରମ୍ପରାକୁ ଆପଣାଉଥିବା ବେଳେ ବିଦେଶୀମାନେ କିନ୍ତୁ ପଡ଼ିଛନ୍ତି ଜଗନ୍ନାଥ ପ୍ରେମରେ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଟକଣା ସେମାନଙ୍କୁ ଦୂରେଇ ଦେଇପାରିନି। ସିଂହଦ୍ୱାର ସମ୍ମୁଖରେ ନୃତ୍ୟ ଓ ଗୀତରେ ବିଭୋର ଏହି ସେମାନଙ୍କ କହିବା କଥା, ଭଗବତ ପ୍ରେମ ହିଁ ପ୍ରକୃତ ପ୍ରେମ, ଏହାଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ।
Jagannath is the source of all love. If we want in this day of Saint Valentine to show this love, it won't be built on the lower level of enjoyment. A devotee of the Lord, you will surrender unto Him. You will get the supreme love of God, Prema Bhakti.
ଧର୍ମରୁ ବିଚ୍ୟୁତ ମଣିଷ ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହୁଏ। ହରିନାମ ସଂକୀର୍ତ୍ତନରେ ମନରେ ଶାନ୍ତି ଆସେ। ମହାଭାରତରେ ଏନେଇ ବିସ୍ତୃତ ଭାବନା କରାଯାଇଛି। ଯୁବପିଢ଼ି ନିଜ ପରମ୍ପରା ଓ ସଂସ୍କୃତିରୁ ବିଚ୍ୟୁତ ହେବା ଉଚିତ ନୁହେଁ। ସିଂହଦ୍ୱାର ସମ୍ମୁଖରେ ବିଦେଶୀଙ୍କର ଭକ୍ତିଭାବ ଦେଖି ଚକିତ ହୋଇଛନ୍ତି ପର୍ଯ୍ୟଟକ।
इस देश की जो मान्यता रही है ईश्वर के प्रति, आज विदेशी लोग भी धीरे धीरे अपने शांति के लिए किसी भी तरह के भगवान को मानने के लिए तैयार है। यह तो लगता है जैसे भारत का जो शुरुआती दौर से चला आ रहा है आस्था के प्रति, उसी को विदेशी लोग भी फॉलो कर रहे हैं।
ଆଧୁନିକ ସମାଜରେ ଭଗବାନଙ୍କୁ ପ୍ରେମ କଲେ ହିଁ ସବୁକିଛି ଚରିତାର୍ଥ ହେବ, ସେଇ ବାର୍ତ୍ତା ସେ ଦେଇଛନ୍ତି। ତେବେ ଦେଖାଯାଉ ଏହି ବାର୍ତ୍ତା କେତେ ଦୂର ଆଜିର ସମାଜରେ ପ୍ରଭାବ ପକାଉଛି। ପୁରୀରୁ।